ପୁରୀରେ ଉଚ୍ଛେଦ ଆରମ୍ଭ କରିବା ପରେ ପ୍ୟାକେଜ ଘୋଷଣା କଲେ ସରକାର। ଘର ଯୋଗାଇ ଦେବା ପର୍ଯ୍ୟନ୍ତ ମାସକୁ ମିଳିବ 10,000 ଟଙ୍କା। ଦୋକାନୀକୁ ମିଳିବ ନୂଆ ଦୋକାନ ଘର। ମଠର ଗାଦି ଓ ଦେବାଦେବୀ ପୀଠର ସଂରକ୍ଷଣ ପାଇଁ ଦେଲେ ପ୍ରତିଶ୍ରୁତି। ଚନ୍ଦ୍ର ଅଭିଯାନରେ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ପାସ୍ କଲା ଚନ୍ଦ୍ରଯାନ 2। ଅର୍ବିଟରରୁ ଅଲଗା ହେଲା ଲ୍ୟାଣ୍ଡର ବିକ୍ରମ। ଆସନ୍ତାକାଲି ଭିନ୍ନ ଦିଗରେ ଆଗେଇବ ଲ୍ୟାଣ୍ଡର। ସେପ୍ଟେମ୍ବର 7ରେ ଚନ୍ଦ୍ରପୃଷ୍ଠରେ କରିବ ଅବତରଣ। ଚମକାଇଦେଲା ଭାରତୀୟ ପାଣିପାଗ ବିଭାଗର ରିପୋର୍ଟ। ଏପ୍ରିଲରୁ ଜୁଲାଇ ମଧ୍ୟରେ ଓଡ଼ିଶାରେ 9 ଲକ୍ଷ ଥର ମାରିଛି ବିଜୁଳି। କେବଳ ଫନି ସମୟରେ 1 ଲକ୍ଷ ଥର ହୋଇଛି ବିଜୁଳି ମାଡ଼। ବିଶେଷଜ୍ଞ କହିଲେ, କାହିଁକି ଓଡ଼ିଶା ବନିଛି ବିଜୁଳିର ରାଜଧାନୀ। ପୁଣି ଯୁଦ୍ଧ ବିମାନରେ ଅଭିନନ୍ଦନ ବର୍ଦ୍ଧମାନ। ବାୟୁସେନା ମୁଖ୍ୟଙ୍କ ସହ ଉଡ଼ାଇଲେ ମିଗ୍-21। ପାକିସ୍ତାନରୁ ଫେରିବା ପରେ ଯୁଦ୍ଧ ବିମାନରେ ପ୍ରଥମ ଉଡ଼ାଣ। ଅବସର ପୂର୍ବରୁ ଶେଷ ଥର ପାଇଁ ଯୁଦ୍ଧ ବିମାନ ଉଡ଼ାଇଲେ ବାୟୁସେନା ମୁଖ୍ୟ। ଗାଡ଼ି ଚାଳକଙ୍କଠାରୁ ହଜାର ହଜାର ଟଙ୍କାର ଜୋରିମାନା ଆଦାୟ ପରେ ଆଜି ସଚେତନ କଲା ଟ୍ରାଫିକ୍ ପୁଲିସ। ଗତକାଲି କେବଳ ଭୁବନେଶ୍ୱରରୁ ଆଦାୟ ହୋଇଛି 2 ଲକ୍ଷରୁ ଅଧିକ ଟଙ୍କା। ଜୋରିମାନା ଭୟରେ ଛାନିଆ ଗାଡ଼ି ଚାଳକ। ଓଡ଼ିଶା ସମେତ ସାରା ଦେଶରେ ଗଣେଶ ପୂଜାର ଧୁମ୍। ଶୋଭା ପାଇଲା 46 ଫୁଟର ଗଣେଶ ମୂର୍ତ୍ତି। ଜଟଣୀ ଓ ତାଳଚେରରେ ଆଡମ୍ବରପୂର୍ଣ୍ଣ ପୂଜା। ମହାରାଷ୍ଟ୍ରରେ ସେଲିବ୍ରିଟି ପାଳିଲେ ଗଣେଶ ପୂଜା। ରାତି ପାହିଲେ ନୂଆଖାଇ, ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା। ପଶ୍ଚିମ ଓଡ଼ିଶାର କଳା ସଂସ୍କୃତିକୁ ସାରା ଓଡ଼ିଶା ସହ ପରିଚିତ କରିବା ପାଇଁ କନକ ନ୍ୟୁଜ୍ର ନିଆରା ପ୍ରୟାସ। ସମ୍ବଲପୁରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମର ନୂଆଖାଇ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ଆଜିର ଏକ ବଡ଼ ଖବରରୁ। ଶ୍ରୀମନ୍ଦିର ସୁରକ୍ଷା ପାଇଁ ମେଘନାଦ ପାଚେରୀରୁ 75 ମିଟର ଉଚ୍ଛେଦ ହୋଇଥିବା ମଠ, ଦୋକାନ, ଲଜ୍ ଏବଂ ଘର ପାଇଁ ସ୍ୱତନ୍ତ୍ର ଥଇଥାନ ଓ ପୁନର୍ବାସ ନୀତି ଘୋଷଣା କରିଛନ୍ତି ରାଜ୍ୟ ସରକାର। ପ୍ରଥମେ ବ୍ୟାପକ ଉଚ୍ଛେଦ କରିବା ପରେ ଏବେ ଥଇଥାନ ପାଇଁ ବ୍ୟବସ୍ଥା ହୋଇଛି, ଯେଉଁଥିରେ ବାସହୀନଙ୍କୁ ଘର ଏବଂ ଦୋକାନୀଙ୍କୁ ଦୋକାନ ଯୋଗାଇ ଦିଆଯିବ। ସୁରକ୍ଷା ଜୋନ୍ରେ ଥିବା ଲଜ୍ଗୁଡ଼ିକୁ ମଧ୍ୟ କ୍ଷତିପୂରଣ ସହାୟତା ମିଳିବ। ଉଚ୍ଛେଦ ବେଳେ କ୍ଷତିଗ୍ରସ୍ତ ହେଉଥିବା ଐତିହାସିକ ମଠର କୀର୍ତ୍ତିରାଜିର ସଂରକ୍ଷଣ କରାଯିବ ବୋଲି ସରକାର ପ୍ରତିଶ୍ରୁତି ଦେଇଛନ୍ତି।
ଶ୍ରୀମନ୍ଦିର ଚାରିପାଖରେ ପ୍ରଶାସନର ବଡ଼ ଧରଣର ଉଚ୍ଛେଦ ଅଭିଯାନ ଏବଂ ମଠ ଓ ଦୋକାନୀଙ୍କ ବ୍ୟାପକ ପ୍ରତିବାଦ ମଧ୍ୟରେ ସ୍ୱତନ୍ତ୍ର ଥଇଥାନ ପ୍ୟାକେଜ ଘୋଷଣା କରିଛନ୍ତି ରାଜ୍ୟ ସରକାର। ପ୍ରଶାସନର ଉଚ୍ଛେଦରେ କ୍ଷତିଗ୍ରସ୍ତ ହୋଇଥିବା ମଠ, ଦୋକାନୀ ଓ ବାସହୀନଙ୍କ ପାଇଁ ସ୍ୱତନ୍ତ୍ର ଥଇଥାନ ଓ ପୁନର୍ବାସ ନୀତି ଘୋଷଣା ହୋଇଛି। ଏହି ନୀତି ଅନୁଯାୟୀ ଦୋକାନ ଗୃହ ଅଧିଗ୍ରହଣ ପାଇଁ, ପରିବହନ ଓ ଅନ୍ୟାନ୍ୟ କାର୍ଯ୍ୟ ପାଇଁ ଏକକାଳୀନ 50,000 ଟଙ୍କା କ୍ଷତିପୂରଣ ସହାୟତା ମିଳିବ। 200 ବର୍ଗଫୁଟରୁ କମ୍ 5,000, 200ରୁ 500 ବର୍ଗଫୁଟ ମଧ୍ୟରେ 10,000 ଏବଂ 500 ବର୍ଗଫୁଟରୁ ଅଧିକ ଅଞ୍ଚଳରେ ଥିବା ଦୋକାନ ପାଇଁ ମାସିକ 15,000 ଟଙ୍କା ଘରଭଡ଼ା ଦିଆଯିବ। ଜିଲ୍ଲାପାଳଙ୍କ ସହାୟତାରେ ପୁରୀର ବିଭିନ୍ନ ମାର୍କେଟ କମ୍ପ୍ଲେକ୍ସରେ ଉପଲବ୍ଧ ଦୋକାନ ଘର ଦିଆଯିବ। ଶ୍ରୀମନ୍ଦିର ସୁରକ୍ଷା ଜୋନ୍ ଭିତରେ ଥିବା ଲଜ୍ ଅଧିଗ୍ରହଣ ପାଇଁ କ୍ଷତିପୂରଣ ସହାୟତା ମିଳିବ। 3000 ବର୍ଗଫୁଟରୁ କମ୍ ଅଞ୍ଚଳରେ ଥିବା ଲଜ୍କୁ 5 ଲକ୍ଷ ଟଙ୍କା ଏବଂ 3000 ବର୍ଗଫୁଟରୁ ଅଧିକ ଅଞ୍ଚଳରେ ଥିବା ଲଜ୍କୁ ତୁରନ୍ତ 10 ଲକ୍ଷ ଟଙ୍କା କ୍ଷତିପୂରଣ ସହାୟତା ମିଳିବ। ଏଥିସହ ପ୍ରତି ଲଜ୍କୁ ବର୍ଗଫୁଟ ପିଛା 25 ଟଙ୍କା ଲେଖାଏଁ ମାସିକ ଆର୍ଥିକ ସହାୟତା 18 ମାସ ପର୍ଯ୍ୟନ୍ତ ଦିଆଯିବ। ଲଜ୍ ମାଲିକମାନେ ପ୍ରତି ବର୍ଗଫୁଟ ପାଇଁ 2000 ଟଙ୍କା ଲେଖାଏଁ ଏକକାଳୀନ ସହାୟତା ନେଇପାରିବେ କିମ୍ବା ବଡ଼ଦାଣ୍ଡର ଉଭୟ ପାର୍ଶ୍ୱର 300 ମିଟର ମଧ୍ୟରେ ସେମାନେ ଚାହିଁଲେ ଜାଗା ଯୋଗାଇ ଦିଆଯିବ। ଏଥିସହ ଏହି ଜାଗାରେ ଲଜ୍ ନିର୍ମାଣ ପାଇଁ ବର୍ଗଫୁଟ ପିଛା 750 ଟଙ୍କା ଲେଖାଏଁ ସହାୟତା ଦିଆଯିବ।
ଲ୍ୟାଣ୍ଡ ଆକ୍ୱିଜିସନ୍ ଆକ୍ଟରେ जो भी ପ୍ରୋସିଜର ଆକ୍ୱିଜିସନ୍ କରାଯିବ और ଏକ ଅପସନ୍ ନେଗୋସିଏସନ୍ର ବି ରହିବ। ଯଦି ଲ୍ୟାଣ୍ଡ ଆକ୍ୱିଜିସନ୍ ଆକ୍ଟରେ ସେ କରିବାକୁ ଚାହିଁବେ, ଆଗ୍ରି ହେବେ, ଆମେ ଲ୍ୟାଣ୍ଡ ଆକ୍ୱିଜିସନ୍କୁ ଫଲୋ କରିବୁ। ତାଙ୍କର ଜମିର ଭ୍ୟାଲ୍ୟୁ, ତାଙ୍କର ବିଲ୍ଡିଂର ଭ୍ୟାଲ୍ୟୁ ଲ୍ୟାଣ୍ଡ ଆକ୍ୱିଜିସନ୍ ଆକ୍ଟ ହିସାବରେ ତାଙ୍କୁ ମିଳିବ, ତାଙ୍କର ଯେଉଁ ପ୍ରାପ୍ୟ ଅଛି।
ସରକାରଙ୍କ ସ୍ୱତନ୍ତ୍ର ଥଇଥାନ ଓ ପୁନର୍ବାସ ନୀତିରେ ପ୍ରତି ବାସହରାଙ୍କ ପାଇଁ କ୍ଷତିପୂରଣ ସହାୟତା ରହିଛି। ସ୍ଥାନାନ୍ତରିତ ହେଉଥିବା ପରିବାରକୁ ପରିବହନ ଖର୍ଚ୍ଚ ବାବଦରେ ତୁରନ୍ତ 50,000 ଟଙ୍କା ମିଳିବ। ବିସ୍ଥାପିତ ପରିବାରକୁ ବାସଗୃହ କିମ୍ବା ଜମି ପାଇବା ପର୍ଯ୍ୟନ୍ତ ମାସିକ 10,000 ଟଙ୍କା ଘରଭଡ଼ା ସହାୟତା ମିଳିବ। ବିସ୍ଥାପିତ ପରିବାର ଏକକାଳୀନ 30 ଲକ୍ଷ ଟଙ୍କାର ସହାୟତା ନେଇପାରିବେ କିମ୍ବା ମନ୍ଦିରର ଦେଢ଼ କିଲୋମିଟର ଅଞ୍ଚଳରେ ପ୍ରସ୍ତାବିତ ପୁନର୍ବାସ ଓ ଥଇଥାନ କଲୋନୀରେ 520 ବର୍ଗଫୁଟର ଘର କିମ୍ବା ମନ୍ଦିରର 2 କିଲୋମିଟର ମଧ୍ୟରେ ଜାଗା ନେଇପାରିବେ। ଅସ୍ଥାୟୀ କ୍ଷୁଦ୍ର ବ୍ୟବସାୟୀଙ୍କୁ ଏକକାଳୀନ 30,000 ଟଙ୍କା ମିଳିବ। ଏଥିସହ ବ୍ୟବସାୟ ପାଇଁ ଜିଲ୍ଲାପାଳ ନିର୍ଦ୍ଧାରିତ ଜାଗା ଯୋଗାଇ ଦେବେ। ସୁରକ୍ଷିତ ଜୋନ୍ ମଧ୍ୟରେ ଥିବା ମଠ ପାଇଁ ଥଇଥାନ, ସଂରକ୍ଷଣ ଓ ପୁନର୍ବାସ ବ୍ୟବସ୍ଥା କରାଯାଇଛି। ମଠର ଗାଦି ଏବଂ ପ୍ରତିଷ୍ଠିତ ଦେବାଦେବୀ ପୀଠର ସଂରକ୍ଷଣ କରାଯିବ। ମଠର କୀର୍ତ୍ତିରାଜିର ସଂରକ୍ଷଣ କରାଯିବ ଏବଂ ଶ୍ରୀମନ୍ଦିରରେ ସେବା ପାଇଁ ଥିବା ପାରମ୍ପରିକ ବ୍ୟବସ୍ଥା ବଜାୟ ରହିବ। ମଠଗୁଡ଼ିକରେ ପାର୍କିଂ ବ୍ୟବସ୍ଥା ସହିତ ସେମାନଙ୍କ ଆର୍ଥିକ ସୁରକ୍ଷା ପାଇଁ ମାର୍କେଟ କମ୍ପ୍ଲେକ୍ସରେ ଦୋକାନ ଘର ଯୋଗାଇ ଦିଆଯିବ। ବିଜ୍ଞପ୍ତି ପ୍ରକାଶ ପାଇବାର 30 ଦିନ ମଧ୍ୟରେ ଯେଉଁମାନେ ସ୍ୱେଚ୍ଛାକୃତ ଭାବେ ସୁରକ୍ଷା ଜୋନ୍ରେ ଥିବା ସେମାନଙ୍କ ସମ୍ପତ୍ତି ସରକାରଙ୍କୁ ହସ୍ତାନ୍ତର କରିବେ, ସେମାନଙ୍କୁ ପ୍ୟାକେଜ ସହିତ 10% ଅଧିକ ଆର୍ଥିକ ସହାୟତା ଦିଆଯିବ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ସହ ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚନ୍ଦ୍ର ଅଭିଯାନର ଆଉ ଏକ ପାଦ ଆଗେଇଛି ଚନ୍ଦ୍ରଯାନ 2। ଆଜି ଅର୍ବିଟରରୁ ଅଲଗା ହୋଇଯାଇଛି ଲ୍ୟାଣ୍ଡର ବିକ୍ରମ। ଇସ୍ରୋର ମିଶନ ମୁନ୍ରେ ଚନ୍ଦ୍ରଯାନ 2ରୁ ଅର୍ବିଟରରୁ ଲ୍ୟାଣ୍ଡର ବିକ୍ରମ ଅଲଗା ହେବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା ଥିଲା, ଯାହାକୁ ସଫଳତାର ସହ ସମ୍ପାଦନ କରିଛି ଇସ୍ରୋ। ଆଜି ଚନ୍ଦ୍ରର ପଞ୍ଚମ ତଥା ଶେଷ କକ୍ଷପଥକୁ ପ୍ରବେଶ କରିଛି ଚନ୍ଦ୍ରଯାନ 2। ଏହାପରେ ଆରମ୍ଭ ହୋଇଯିବ ଲ୍ୟାଣ୍ଡର ବିକ୍ରମର ଅବତରଣର କାଉଣ୍ଟଡାଉନ୍।
ସେପ୍ଟେମ୍ବର 2 ତାରିଖ, ସମୟ ଦିନ 1:15। ଅର୍ବିଟରରୁ ଅଲଗା ହେଲା ବିକ୍ରମ ଲ୍ୟାଣ୍ଡର। ସଫଳତାର ସହ ଗୋଟିଏ ପରେ ଗୋଟିଏ ସିଡ଼ି ଚଢ଼ି ଚାଲିଛି ଚନ୍ଦ୍ରଯାନ 2। ଇସ୍ରୋର ଯୋଜନା ମୁତାବକ ଅର୍ବିଟରରୁ ଅଲଗା ହୋଇଛି ଲ୍ୟାଣ୍ଡର। ଅର୍ବିଟରର ପଛେ ପଛେ ଚାଲିଛି ବିକ୍ରମ ଲ୍ୟାଣ୍ଡର। ପ୍ରାୟ 20 ଘଣ୍ଟା ଧରି ଦୁହେଁ ଏହିପରି ଭାବେ ଆଗପଛ ହୋଇ ଚନ୍ଦ୍ର ଚାରିପଟେ ପରିକ୍ରମଣ କରିବେ। ସେପ୍ଟେମ୍ବର 3 ତାରିଖ ସକାଳ 9ଟାରୁ 10ଟା ନୂଆ କକ୍ଷପଥକୁ ଯିବ ବିକ୍ରମ ଲ୍ୟାଣ୍ଡର। କକ୍ଷପଥ ବଦଳାଇବାକୁ ଲ୍ୟାଣ୍ଡରର ଇଞ୍ଜିନ୍କୁ ଇସ୍ରୋର ବୈଜ୍ଞାନିକ 3 ସେକେଣ୍ଡ ପାଇଁ ଅନ୍ କରିବେ। ଏହାପରେ ଚନ୍ଦ୍ରର 109 କିଲୋମିଟର ନିକଟ ଓ 120 କିଲୋମିଟର ଦୂର ଅଣ୍ଡାକାର କକ୍ଷପଥରେ ଘୁରି ବୁଲିବ ବିକ୍ରମ ଲ୍ୟାଣ୍ଡର। ଚନ୍ଦ୍ରର ଦକ୍ଷିଣ ମେରୁରେ ଲ୍ୟାଣ୍ଡର ଅବତରଣ କରିବା ଲକ୍ଷ୍ୟ ରହିଥିବାରୁ ଏହାର କକ୍ଷପଥକୁ ବଦଳାଇ ଦିଆଯିବ। ସେପ୍ଟେମ୍ବର 4 ତାରିଖ ଦ୍ୱିତୀୟ ଥର ବଦଳିବ ବିକ୍ରମ ଲ୍ୟାଣ୍ଡରର କକ୍ଷପଥ। ଚନ୍ଦ୍ରର ଆହୁରି ନିକଟତର ହେବ ଲ୍ୟାଣ୍ଡର। 36 କିଲୋମିଟର ନିକଟ ଓ 110 କିଲୋମିଟର ଦୂର ଅଣ୍ଡାକାର କକ୍ଷପଥରେ ପ୍ରାୟ 3 ଦିନ ଧରି ଚନ୍ଦ୍ର ଚାରିପଟେ ଘୁରିବ ବିକ୍ରମ ଲ୍ୟାଣ୍ଡର। ଏହି ସମୟରେ ଲ୍ୟାଣ୍ଡର ଓ ପ୍ରଜ୍ଞାନ ରୋଭରର ଯନ୍ତ୍ରାଂଶ ଯାଞ୍ଚ କରାଯିବ। ସେପ୍ଟେମ୍ବର 7 ତାରିଖ ଚନ୍ଦ୍ରପୃଷ୍ଠରେ ଧୀର ଅବତରଣ କରିବ ବିକ୍ରମ ଲ୍ୟାଣ୍ଡର। ଭାରତୀୟ ମହାକାଶ ଗବେଷଣା ପାଇଁ ଆସିବ ଐତିହାସିକ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତକୁ ଅପେକ୍ଷା କରି ବସିଛି ସାରା ବିଶ୍ୱ। 6 ଓ 7 ତାରିଖ ମଧ୍ୟରାତିରେ ଚନ୍ଦ୍ରର ମାଟି ଛୁଇଁବ ବିକ୍ରମ ଲ୍ୟାଣ୍ଡର। ରାତି 1:30, 35 କିଲୋମିଟର ଉପରୁ ଚନ୍ଦ୍ରପୃଷ୍ଠକୁ ଖସିବ ଲ୍ୟାଣ୍ଡର। ରାତି 1:55, ଚନ୍ଦ୍ରର ଦକ୍ଷିଣ ମେରୁରେ କରିବ ଧୀର ଅବତରଣ। ଚନ୍ଦ୍ର ମିଶନର ଏହା ସବୁଠୁ ଜଟିଳ ପ୍ରକ୍ରିୟା। ପ୍ରତି ସେକେଣ୍ଡରେ 2 ମିଟର ଗତିରେ ଓହ୍ଲାଇ ଲ୍ୟାଣ୍ଡର ଶେଷ 15 ମିନିଟ୍ ଇସ୍ରୋ ପାଇଁ ସୃଷ୍ଟି କରିବ ସବୁଠୁ ବଡ଼ ଚ୍ୟାଲେଞ୍ଜ। ରାତି 3ଟା 55, ଅବତରଣ କରିବାର 2 ଘଣ୍ଟା ପରେ ବିକ୍ରମ ଲ୍ୟାଣ୍ଡରର ଦ୍ୱାର ଖୋଲିଯିବ। 6 ଗୋଡ଼ ବିଶିଷ୍ଟ ପ୍ରଜ୍ଞାନ ରୋଭର ଲ୍ୟାଣ୍ଡର ଭିତରୁ ବାହାରକୁ ଆସିବ। ରାତି 5ଟା 5, ପ୍ରଜ୍ଞାନ ରୋଭରର ସୋଲାର ପ୍ୟାନେଲ ଖୋଲିଯିବ। ରାତି 5ଟା 10, ଚନ୍ଦ୍ରପୃଷ୍ଠରେ ଚାଲିବା ଆରମ୍ଭ କରିବ ରୋଭର। ସୋଲାର ପ୍ୟାନେଲରୁ ଶକ୍ତି ନେଇ ପ୍ରତି ସେକେଣ୍ଡ ମାତ୍ର 1 ସେଣ୍ଟିମିଟର ଗତିରେ ରୋଭର ପ୍ରଜ୍ଞାନ ଅନୁଧ୍ୟାନ କରିବ। 14 ଦିନରେ 500 ମିଟର ପର୍ଯ୍ୟନ୍ତ ଗତି କରିବା ସହ ଇସ୍ରୋକୁ ତଥ୍ୟ ଓ ଫଟୋ ପଠାଇବ ରୋଭର। ଆଉ ଏହି ସଫଳତା ପାଇବା ପରେ ବିଶ୍ୱର ଚାରୋଟି ପ୍ରମୁଖ ଦେଶ ମଧ୍ୟରେ ସ୍ଥାନ ପାଇବ Bharat. Bureau report, Kanak news.
ଆକାଶରେ ଅଭିନନ୍ଦନ। ଯୁଦ୍ଧ ବିମାନକୁ ଫେରିଲେ ଭାରତୀୟ ବାୟୁବୀର ଅଭିନନ୍ଦନ ବର୍ଦ୍ଧମାନ। ଭାରତୀୟ ବାୟୁସେନାର ୱିଙ୍ଗ କମାଣ୍ଡର ଅଭିନନ୍ଦନ ଆଜି ଉଡ଼ାଇଛନ୍ତି ମିଗ୍-21 ଯୁଦ୍ଧ ବିମାନ। ପଠାନକୋଟ ଏୟାରବେସ୍ରେ ଅଭିନନ୍ଦନଙ୍କ ସାଥ ଦେଇଥିଲେ ବାୟୁସେନା ମୁଖ୍ୟ ବିଏସ୍ ଧନୱା।
ବାଲାକୋଟ ଏୟାର ଷ୍ଟ୍ରାଇକ୍ ବେଳେ ମିଗ୍-21 ଉଡ଼ାଇ ପାକିସ୍ତାନର F-16କୁ ଖସାଇ ଦେଇଥିବା ଏବଂ ପରେ ପାକିସ୍ତାନରେ ଅଟକ ରହି ଫେରିଥିବା ଅଭିନନ୍ଦନ ଦୀର୍ଘ 6 ମାସ ପରେ ଫାଇଟର ବିମାନକୁ ଫେରିଛନ୍ତି।
ଆପଣଙ୍କ ଟିଭି ସ୍କ୍ରିନ୍ରେ ଦୁଇ ଜଣ ହିରୋ, ଜଣେ ଯୋଦ୍ଧା ସୈନିକ, ଅନ୍ୟ ଜଣେ ସେନାପତି। ବୀରଚକ୍ର ଉପାଧି ପାଇଥିବା ୱାର ହିରୋ ଅଭିନନ୍ଦନ ବର୍ତ୍ତମାନ ଓ ବାୟୁସେନା ମୁଖ୍ୟ ବିଏସ୍ ଧନୋଆ। ଦୀର୍ଘଦିନର ବିରତି ପରେ ପୁଣି ଥରେ ଲଢୁଆ ବିମାନ ଉଡ଼ାଇବା ପାଇଁ ପ୍ରସ୍ତୁତ ହେଉଛନ୍ତି ବାୟୁସେନାର ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନ। ଆଉ ଅଭିନନ୍ଦନଙ୍କ ଏହି ବହୁ ପ୍ରତୀକ୍ଷିତ ମୁହୂର୍ତ୍ତର ସାଥୀ ପାଲଟିଛନ୍ତି ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ ବିଏସ୍ ଧନୋଆ।
ଫେବୃଆରୀ 26 ବାଲାକୋଟ ଏୟାର ଷ୍ଟ୍ରାଇକ୍ ପରେ ଭାରତର ସୀମା ଡେଇଁ ପଶିବାକୁ ଚାହୁଁଥିଲା ପାକିସ୍ତାନୀ ଯୁଦ୍ଧ ବିମାନ। ହେଲେ ଜମ୍ମୁ କାଶ୍ମୀର ନୌସେନା ସେକ୍ଟରରେ ଏହାକୁ କଡ଼ା ମୁକାବିଲା ଦେଇଥିଲେ ଭାରତୀୟ ବାୟୁସେନାର ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନ। ପାକିସ୍ତାନୀ F-16 ବିମାନକୁ ମାରି ଆକାଶରୁ ତଳକୁ ଖସାଇ ଦେଇଥିଲେ ଅଭିନନ୍ଦନ।
ଭାରତ ବିରୋଧରେ ଅଘୋଷିତ ଯୁଦ୍ଧ କରିଥିଲା ପାକିସ୍ତାନ। ଜାମ୍ମୁ କାଶ୍ମୀର ବାୟୁସୀମା ଡେଇଁ ପ୍ରବେଶ ଉଦ୍ୟମ କଲାବେଳେ ମିଗ୍-21 ବିମାନରେ ଏହାର ମୁକାବିଲା କରିଥିଲେ ଅଭିନନ୍ଦନ। ଆଉ ଦୀର୍ଘଦିନର ବ୍ୟବଧାନ ପରେ ସେଇ ମିଗ୍-21 ଉଡ଼ାଇବା ପାଇଁ ତାଙ୍କ ମନ ଯେମିତି ବ୍ୟାକୁଳ ହୋଇଉଠିଥିଲା। ଟିଭି ପରଦାରେ ଏହି ୱାର ହିରୋଙ୍କୁ ଦେଖିଥିବା ପ୍ରତ୍ୟେକଟି ଭାରତୀୟଙ୍କ ଭିତରେ ବି ଯେମିତି ଲାଗି ରହିଥିଲା ଉତ୍କଣ୍ଠା।
It was also a pleasure for me to fly with Abhinandan because he's got his flying category back. That is what all pilots look forward to. I also ejected in 88. It took me 9 months to get my category back. He's been back in less than 6 months, so that's very good for him.
ପାକିସ୍ତାନରୁ ମୁକ୍ତ ହୋଇ ଫେରିବା ପରେ ଅଭିନନ୍ଦନଙ୍କୁ ବିଭିନ୍ନ ପ୍ରକାର ମେଡିକାଲ ଟେଷ୍ଟର ସାମ୍ନା କରିବାକୁ ପଡ଼ିଥିଲା। ତେବେ ନିକଟରେ ତାଙ୍କୁ ପୁଣି ଥରେ ଲଢୁଆ ବିମାନ ଉଡ଼ାଇବା ପାଇଁ ଅନୁମତି ମିଳିଥିଲା। Bureau report, Kanak news.
ନିୟମ ମାନିଲେନି, ତଣ୍ଡ ଗଣିଲେ। ନୂଆ ମୋଟରଯାନ ନିୟମ ଲାଗୁ ହେବାର ପ୍ରଥମ ଦିନରେ କମିଶନରେଟ୍ ପୁଲିସ ସଂଗ୍ରହ କରିଛି 2,13,000 ଟଙ୍କା। ତେବେ ଗତକାଲି ଫାଇନ୍ ଉପରେ ଗୁରୁତ୍ୱ ଦେଇଥିବା ଟ୍ରାଫିକ୍ ପୁଲିସ ଆଜି ସଚେତନତାକୁ ପ୍ରାଧାନ୍ୟ ଦେଇଛି। କେମିତି ଥିଲା ଆଜି ଟ୍ରାଫିକ୍ ପୁଲିସର ସଚେତନତା ଅଭିଯାନ, ଦେଖନ୍ତୁ ଏହି ରିପୋର୍ଟ।
ଦୃଶ୍ୟ ନମ୍ବର 1। ଗଣେଶ ପୂଜାରେ ସକାଳୁ ସକାଳୁ ସ୍କୁଟି ନେଇ ବାହାରି ଆସିଥିଲେ ନନା। ହେଲେ ନା ମୁଣ୍ଡରେ ଥିଲା ହେଲମେଟ୍, ନା ଚଢୁଥିବା ସ୍କୁଟିରେ ନମ୍ବର। ଆଉ ଠିକ୍ ଏଜି ଛକରେ ପଡ଼ିଗଲେ ପୁଲିସ ହାବୁଡ଼ରେ।
ଗଣେଶ ବଞ୍ଚେଇଥିଲେ ମୋତେ। ଭୁଲ ତ ହେଉଥିଲା, ମୁଁ ହେଲମେଟ୍ ଆଣିନି, ମୋର ଭୁଲ ପ୍ରଥମ।
ଆଉ ଗାଡ଼ିରେ କ'ଣ ନା?
ଗାଡ଼ିରେ ତ ସବୁ ଅଛି, କିନ୍ତୁ ନମ୍ବର ଲେଖା କଥା ଲେଖିନି, ଆଇଛି।
ଦୃଶ୍ୟ ନମ୍ବର 2। ଏ ବାବୁ ଜଣକ ହେଉଛନ୍ତି ଲିଙ୍ଗରାଜ ମହାରଣା। ପଲସର ଗାଡ଼ି ଚଢ଼ି ଯାଉଥିବା ବେଳେ ପଡ଼ିଲା ଟ୍ରାଫିକ୍ ପୁଲିସର ନଜର। ଗାଡ଼ି ନମ୍ବର ଉପରେ ସେ ନିଜ ନାଁ ଲେଖିଥିବାରୁ ତାଙ୍କୁ ତାଗିଦ କରିଛି ପୁଲିସ।
ମୋ ନମ୍ବର ପ୍ଲେଟ୍ରେ ମୋ ନାଁ ଲେଖିଥିଲି, ସେଥିପାଇଁ ସେ ଅଟକେଇଲା, ଉପଦେଶ ଦେଲେ ନେକ୍ସଟ ଟାଇମ୍ ନମ୍ବର ପ୍ଲେଟ୍ରେ ଖାଲି ନମ୍ବର ହିଁ ରହିବ, ନାଁ ରହିବନି। ଯାହା ହଉ ମୋର 2000 ଟଙ୍କା ବଞ୍ଚି ଯାଇଛି।
ଦୃଶ୍ୟ ନମ୍ବର 3। ଏହି ଯୁବକ ଜଣକ କାରର ଆଗରେ ଠିକ୍ ଡ୍ରାଇଭର ସାଇଡ୍ରେ ବସିଛନ୍ତି, ହେଲେ ସିଟ୍ ବେଲ୍ଟ ବାନ୍ଧି ନାହାନ୍ତି। ତେଣୁ ଖୋଦ୍ ଟ୍ରାଫିକ୍ ଅଧିକାରୀ ସଚେତନ କରିବା ଉଦ୍ଦେଶ୍ୟରେ ସିଟ୍ ବେଲ୍ଟ ବାନ୍ଧି ଦେଇଛନ୍ତି।
ମୋର ଆଜ୍ଞା ଭୁଲ ହେଇଛି, ଆଉ କ'ଣ କରିବା, ଖାଲି ପୂଜା ପାଠ କରିବାକୁ ଟିକେ ଆସିଥିଲୁ ବୋଲି ହେଲମେଟଟା ପିନ୍ଧି ପାରିନୁ ଆଜ୍ଞା, ଭୁଲ ହେଇଛି। ଆମେ ତ ଆଜ୍ଞା ଠିକ୍ ଉପଦେଶ ଦେଲେ, ସେ କଥାଟାକୁ ମାନିବାକୁ ପଡ଼ିବ ଆଜ୍ଞା।
ଦୃଶ୍ୟ ନମ୍ବର 4। ଟ୍ରାଫିକ୍ ପୁଲିସର ଏହି ସଚେତନତା ଅଭିଯାନରୁ ବାଦ୍ ପଡ଼ିନଥିଲା ମୋ ବସ୍। ମୋ ବସ୍ର ଡ୍ରାଇଭର ସିଟ୍ ବେଲ୍ଟ ବାନ୍ଧି ନଥିବାରୁ ତାଙ୍କୁ ସିଟ୍ ବେଲ୍ଟ ବାନ୍ଧି ଗାଡ଼ି ଚଳାଇବାକୁ ପରାମର୍ଶ ଦେଇଛନ୍ତି ଟ୍ରାଫିକ୍ କର୍ମଚାରୀ।
ଏମିତି ସିଟ୍ ବେଲ୍ଟ ପିନ୍ଧାଯାଏ? ସିଟ୍ ବେଲ୍ଟ ପିନ୍ଧା ଶିଖିଲେନି?
ତିନି ଜଣ ବସିକି ଆସୁଥିଲୁ, ସେଥିପାଇଁ ଧରିଲେ ଆଉ।
ଆଚ୍ଛା, କ'ଣ କହିଲେ ପୋଲିସ?
ପୋଲିସ ଭାଇ କହିଲା, ଆଜିଠାରୁ ଆଉ କେବେ ବି ତିନି ଜଣ ବସେଇକି ଯିବେନି ଆଉ।
ଫାଇନ୍ ବଦଳରେ ଆଜି ପୋଲିସ କରୁଛି ଜନତାଙ୍କୁ ସଚେତନ। ଯେଉଁମାନେ ହେଲମେଟ୍ ପିନ୍ଧୁନାହାନ୍ତି, ଯେଉଁମାନେ ସିଟ୍ ବେଲ୍ଟ ବାନ୍ଧୁନାହାନ୍ତି, ସେମାନଙ୍କୁ ପୋଲିସ ସଚେତନ କରାଉଛି।
ଆଜିର ଏହି ତମାମ କସରତ ଭିତରେ ନୂଆ ମୋଟରଯାନ ନିୟମ ଲାଗୁ ହେବାର ପ୍ରଥମ ଦିନରେ କେତେ ଟଙ୍କା ଫାଇନ୍ ଆକାରରେ ସଂଗ୍ରହ କରିଛି କମିଶନର ପୁଲିସ, ନଜର ପକାନ୍ତୁ। ଗୋଟିଏ ଦିନରେ 2,13,000 ଟଙ୍କା ଆଦାୟ କରିଛି କମିଶନରେଟ୍ ପୁଲିସ। ଏଜି ଏବଂ ଚନ୍ଦ୍ରଶେଖରପୁର ଟ୍ରାଫିକ୍ ଥାନାରେ ଆଦାୟ ହୋଇଛି 1,24,000 ଟଙ୍କା। ଗୋଟିଏ ଦିନରେ ଆଦାୟ ହେଉଥିବା ସର୍ବାଧିକ ଜରିମାନା ପରିମାଣର ଏହା 3 ଗୁଣ ଅଧିକ। ପ୍ରଥମ ଦିନରେ ତଣ୍ଡ ଏବଂ ଦ୍ୱିତୀୟ ଦିନରେ ସଚେତନତା ଭିତରେ ଆଗକୁ ଆହୁରି କଡ଼ାକଡ଼ି ହେବ ଟ୍ରାଫିକ୍ ନିୟନ୍ତ୍ରଣ ବ୍ୟବସ୍ଥା। ତେଣୁ ସଚେତନତା ଭିତରେ ଗାଡ଼ି ଚାଳକ ସୁଧୁରି ଗଲେ ଭଲ, ନହେଲେ ଦେବାକୁ ହେବ ମୋଟା ଅଙ୍କର ତଣ୍ଡ। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ା ଏବଂ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଜିଠାରୁ ବିଜେଡିର ସଦସ୍ୟ ସଂଗ୍ରହ ଅଭିଯାନ ଆରମ୍ଭ ହୋଇଛି। ପ୍ରଥମରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହ 24 ଜଣ ସଦସ୍ୟଙ୍କ ନାଁ ପଞ୍ଜୀକରଣ କରିଥିଲେ। ସଦସ୍ୟ ସଂଗ୍ରହ ଅଭିଯାନ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଆଗାମୀ ଦିନରେ ଦୁଇଗୁଣା ସଭ୍ୟ ସଂଗ୍ରହ କରିବାକୁ ଲକ୍ଷ୍ୟ ରଖାଯାଇଛି। ସଭ୍ୟ ସଂଗ୍ରହ ବେଳେ ଚାଷୀ ଓ ସାଧାରଣ ଲୋକଙ୍କୁ ଭେଟି ତାଙ୍କ ଆଶୀର୍ବାଦ ନେବାକୁ କର୍ମୀଙ୍କୁ ଆହ୍ୱାନ ଦେଇଥିଲେ ନବୀନ। ଅକ୍ଟୋବର 31 ଯାଏ ବିଜେଡିର ଏହି ସଦସ୍ୟ ସଂଗ୍ରହ ଅଭିଯାନ ଚାଲିବ। ବର୍ତ୍ତମାନ ବିଜେଡିର 47 ଲକ୍ଷ ସଦସ୍ୟ ଥିବାବେଳେ ଦୁଇଗୁଣା ସଦସ୍ୟ ସଂଗ୍ରହ କରିବା ପାଇଁ ଟାର୍ଗେଟ ରଖାଯାଇଛି। ସଭ୍ୟ ସଂଗ୍ରହ ଅଭିଯାନରେ 5Tର ଉପଯୋଗ କରିବାକୁ ନିଷ୍ପତ୍ତି ନେଇଛି ବିଜେଡି। ଏହି କ୍ରମରେ ଦଳରେ ସାମିଲ ହେଉଥିବା ପ୍ରତି ସଦସ୍ୟଙ୍କ ଆଧାର ଲିଙ୍କ କରାଯିବ। ସମସ୍ତ ସଦସ୍ୟଙ୍କ ନାଁ ବିଜେଡି ୱେବସାଇଟ୍ରେ ଉପଲବ୍ଧ ହେବ।
ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ଦଳ। 4.5 କୋଟି ଜନତା ବିଜୁ ଜନତା ଦଳର ପରିବାର। ରାଜ୍ୟର ପ୍ରତି ସହର, ପ୍ରତି ଗାଁ ଓ ପ୍ରତି ଘରରୁ ବିଜୁ ଜନତା ଦଳ ଆଶୀର୍ବାଦ ପାଇ ଆସିଛି। ଏହି ମେମ୍ବରସିପ୍ ଡ୍ରାଇଭ ଜରିଆରେ ଆମେ ପୁଣି ଥରେ ସେମାନଙ୍କୁ ଭେଟିବା, ମା ମାନଙ୍କୁ ଭେଟିବା, ଚାଷୀ ଭାଇଙ୍କୁ ଭେଟିବା, ଯୁବକମାନଙ୍କୁ ଭେଟିବା, ସାଧାରଣ ଲୋକଙ୍କୁ ଭେଟିବା, ସେମାନଙ୍କ ଆଶୀର୍ବାଦ ନେବା, ଦଳକୁ ଆହୁରି ମଜବୁତ କରିବା। ମୋର ପୁରା ବିଶ୍ୱାସ, ଓଡ଼ିଶାବାସୀଙ୍କ ସହଯୋଗରେ ଆମର ମେମ୍ବରସିପ୍ ଡ୍ରାଇଭ ପୁରା ସଫଳ ହେବ।
ଓଡ଼ିଶା ପାଲଟି ଯାଇଛି ବଜ୍ରପାତର ରାଜ୍ୟ। ଏହିଭଳି ସାଂଘାତିକ ତଥ୍ୟ ଦେଇଛି ଭାରତୀୟ ପାଣିପାଗ ବିଭାଗ। ଆଇଏମ୍ଡି ରିପୋର୍ଟ କହୁଛି, ଏପ୍ରିଲରୁ ଜୁଲାଇ ମାସ ମଧ୍ୟରେ 9 ଲକ୍ଷ ଥର ବିଜୁଳି ମାରିଛି, ଆଉ ଏଥିରେ 129 ଜଣ ଲୋକଙ୍କ ମୃତ୍ୟୁ ହୋଇଛି। ବାତ୍ୟା ଫୋନି ସମୟରେ ଅର୍ଥାତ୍ ମାତ୍ର 2 ଦିନ ମଧ୍ୟରେ 1 ଲକ୍ଷରୁ ଅଧିକ ଥର ବଜ୍ରପାତ ହୋଇଛି। ଅବଶ୍ୟ ଏହି ସମୟରେ ଲୋକ ଘର ଭିତରେ ଥିବାରୁ କାହାରି ମୃତ୍ୟୁ ହୋଇନାହିଁ। ତେବେ ଉତ୍ତରପ୍ରଦେଶରେ 6,20,000 ଥର ବଜ୍ରପାତ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା ସର୍ବାଧିକ 224 ରହିଛି।
ଓଡ଼ିଶାରେ ସବୁଠୁ ଅଧିକ ବଜ୍ରପାତ, 4 ମାସରେ 9 ଲକ୍ଷ ବିଜୁଳି ମାଡ଼। ଏପରି ଏକ ସାଂଘାତିକ ତଥ୍ୟ ଦେଇଛି ଭାରତୀୟ ପାଣିପାଗ ବିଭାଗ। ପ୍ରଥମ ଥର ପାଇଁ ବିଜୁଳି ମାଡ଼ର ତଥ୍ୟ ଦେଇଛି ଆଇଏମ୍ଡି। ଏପ୍ରିଲ 1 ତାରିଖରୁ ଜୁଲାଇ 31 ତାରିଖ ମଧ୍ୟରେ ରାଜ୍ୟରେ 9 ଲକ୍ଷ ଥର ବିଜୁଳି ମାରିଛି। ତେବେ ଏହି ବିଜୁଳି ମାଡ଼ରେ ମୃତାହତଙ୍କ ତାଲିକାରେ ତୁଳନାତ୍ମକ ଭାବରେ ପଛରେ ରହିଛି ଓଡ଼ିଶା।
ଏ ବର୍ଷ ଅଧିକ ମାରିବାର କାରଣ ଥିଲା, କାରଣ ଜୁନ୍ ଜୁଲାଇରେ ମନସୁନ୍ କଣ୍ଡିସନ୍ ଭଲ ନଥିଲା ଆଉ ମନସୁନ୍ ଡେଫିସିଏଣ୍ଟ ରେନ୍ ଥିଲା ଏବଂ ଯାହାଫଳରେ କି ଅଧିକ ଲାଇଟନିଂର ପ୍ରଭାବ ଥିଲା, କାରଣ ଜଳୀୟ ବାଷ୍ପ ରହୁଛି ଏବଂ ହିଟ୍ର ପ୍ରଭାବ ବି ଥିଲା। ଦୁଇଟାର କମ୍ବିନେସନରେ ଲାଇଟନିଂର ପ୍ରଭାବ ରହିଥିଲା। କିନ୍ତୁ ହେଇପାରେ କାରଣ ସେହି ସମୟରେ ସତର୍କତାମୂଳକ ସୂଚନା ଥିଲା, ଯାହାଫଳରେ କି ଡେଥ୍ କମିଗଲା।
ଓଡ଼ିଶାରେ 9 ଲକ୍ଷ ବଜ୍ରପାତ ହୋଇଥିବା ବେଳେ ବଜ୍ରାଘାତରେ 129 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଏହି ସମୟ ମଧ୍ୟରେ ଉତ୍ତରପ୍ରଦେଶରେ 6,20,000 ବଜ୍ରପାତ ହୋଇଛି, ହେଲେ ମୃତ୍ୟୁ ସଂଖ୍ୟା ରହିଛି 224। ବିହାରରେ 170 ଲୋକ ବଜ୍ରାଘାତରେ ମୃତ୍ୟୁବରଣ କରିଛନ୍ତି। ଓଡ଼ିଶାରେ ବଜ୍ରାଘାତରେ ମୃତ୍ୟୁ ସଂଖ୍ୟା 30% ହ୍ରାସ ପାଇଛି। ବଜ୍ରପାତ ନେଇ ପୂର୍ବରୁ ସତର୍କ ସୂଚନା ଜାରି କରାଯାଉଥିବାରୁ ମୃତ୍ୟୁ ସଂଖ୍ୟା ହ୍ରାସ ପାଇଥିବା କୁହାଯାଉଛି।
हुआ है नाउकास्ट वार्निंग सिटीज़ डिस्ट्रिक्ट्स के लिए, तो ये नाउकास्ट वार्निंग फिर डिसेमिनेशन थ्रू स्टेट गवर्नमेंट, आप लोगों का थ्रू व्हाट्सएप ग्रुप थ्रू लोगों का पास पहुंचते हैं। फिर लोगों का प्लस अवेयरनेस भी है, तो वो सेफ प्लेस में चला जाते हैं। तो फिर डेथ टोल लाइटनिंग का वजह से और थंडरस्टॉर्म का वजह से लॉस कम हो रहा है।
କାହିଁକି ଓଡ଼ିଶାରେ ହେଉଛି ଅଧିକ ବଜ୍ରପାତ? ମୌସୁମୀ ସମୟରେ ଜଳୀୟ ବାଷ୍ପ ଅଧିକ ରହୁଛି। ଲଗାଣ ବର୍ଷା ନ ହୋଇ ଅସରା ଅସରା ବର୍ଷା ଯୋଗୁଁ ବଜ୍ରପାତ ଅଧିକ ହେଉଛି। ବର୍ଷା ଦିନେ ବର୍ଷା ନ ହେବା ମଧ୍ୟ ଅଧିକ ବଜ୍ରପାତର କାରଣ ପାଲଟୁଛି। ମୌସୁମୀ ସମୟରେ କମ୍ ଉଚ୍ଚତାରେ ବାଦଲ ରହୁଥିବାରୁ ମାଟିରେ ବିଜୁଳି ମାଡ଼ ହେଉଛି। ଚାଷ ଜମିରେ କାମ କରୁଥିବା ଲୋକଙ୍କ ମୃତ୍ୟୁ ଅଧିକ ହେଉଛି।
ମନସୁନ୍ ସମୟରେ କ୍ଲାଉଡ୍ ହାଇଟ୍ ଏତେ ଅଧିକ ଯାଏ ନା, ଲୋ କ୍ଲାଉଡ୍ ଯେଉଁଟା କ୍ୟୁମୁଲୋନିମ୍ବସ୍ କ୍ଲାଉଡ୍, ସେ ସପୋର୍ଟ କରେ ପ୍ୟାଚ୍ ୱାଇଜ୍ କେଉଁଠି ଲାଇଟନିଂର ପ୍ରଭାବ କରିବା ପାଇଁ, ଯାହାଫଳରେ କି ଯଦି ବିଲରେ ମାନେ ଫାର୍ମର୍ସ ବା ଚାଷୀ ଚାଷ କରୁଛି, ସେହି ସମୟରେ ତା'ର କାଜୁଆଲିଟିର ସମ୍ଭାବନା ଅଧିକ ଥାଏ।
କାରଣ ବଡ଼ ବଡ଼ ଗଛ ନାହିଁ। ବଜ୍ରପାତର ଅନେକ କାରଣ ରହିଛି। ତେବେ ବାଦଲ ସହ ବାଦଲ କିମ୍ବା ଭୂପୃଷ୍ଠ ସହ ବାଦଲ ମାଡ଼ ହୋଇ ଯେଉଁ ବଜ୍ରପାତ ହୋଇଥାଏ, ତାହା ଅଧିକ ଘାତକ ହୋଇଥାଏ। ସତର୍କ ସୂଚନା ପାଇବା ମାତ୍ରେ ବଜ୍ରପାତ ସମୟରେ ସୁରକ୍ଷିତ ସ୍ଥାନରେ ରହିବା ବହୁତ ଜରୁରୀ ବୋଲି ମତ ଦେଇଛନ୍ତି ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିକାଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଡିଜିଟାଲ ଯୁଗରେ ଆପଣଙ୍କ ହାତ ମୁଠାରେ ପ୍ରତି ମୁହୂର୍ତ୍ତରେ ପ୍ରତିଟି ଘଟଣାର ଟିକ୍ନିକ୍ ଖବର ଚୁଟକିରେ ପହଞ୍ଚାଉଛି ସମ୍ବାଦ ଗ୍ରୁପର ଡିଜିଟାଲ ପ୍ଲାଟଫର୍ମ। ଆଉ ଏହାକୁ ଅଧିକରୁ ଅଧିକ ସକ୍ରିୟ କରିବାକୁ ଆଜି ସମ୍ବାଦ ଗ୍ରୁପର ଡିଜିଟାଲ ନ୍ୟୁଜ୍ ରୁମ୍ ଉଦ୍ଘାଟିତ ହୋଇଛି। ଲୋକଙ୍କ ରୁଚି ଅନୁସାରେ ସବୁଠାରୁ ଆଗରେ ଖବର ପରିବେଷଣ କରିବା ଲକ୍ଷ୍ୟର ପୁରା ସମ୍ବାଦ ଗ୍ରୁପର ଡିଜିଟାଲ ପ୍ଲାଟଫର୍ମକୁ ଗୋଟିଏ ସ୍ଥାନକୁ ଅଣାଯାଇଛି। Sambad.in, kanaknews.com, OdishaSunTimes.com, Kanak lifestyle ଜରିଆରେ ଓଡ଼ିଶା ଡିଜିଟାଲ ମିଡିଆରେ ଏକ ସ୍ୱତନ୍ତ୍ର ଛାପ ଛାଡ଼ିବାରେ ସମର୍ଥ ହୋଇଛନ୍ତି। କନକ ନ୍ୟୁଜ୍ ତାର ଡିଜିଟାଲ ପ୍ଲାଟଫର୍ମରେ ଅନ୍ୟ ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ ଯଥେଷ୍ଟ ଆଗରେ ରହିଛି। ସେହିଭଳି ସମ୍ବାଦ ସର୍ବପ୍ରଥମେ ଲୋକଙ୍କ ନିକଟରେ ଖବର ପହଞ୍ଚାଇବାକୁ ଜାରି ରଖିଥିବା ଉଦ୍ୟମରେ ସଫଳତା ପାଇଛି। ପବିତ୍ର ଗଣେଶ ଚତୁର୍ଥୀ ଅବସରରେ ସମ୍ବାଦ ଗ୍ରୁପର ଡିଜିଟାଲ ନ୍ୟୁଜ୍ ରୁମ୍କୁ ଉଦ୍ଘାଟନ କରିଛନ୍ତି ସମ୍ବାଦର ସମ୍ପାଦକ ତଥା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ସମ୍ବାଦ ଗ୍ରୁପର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ତନୟା ପଟ୍ଟନାୟକ ସମେତ ପୁରା ସମ୍ବାଦ ଗ୍ରୁପର ଟିମ୍ ସଦସ୍ୟ ଉପସ୍ଥିତ ଥିଲେ।